ପୂର୍ବତନ DGP Prakash Chandra Mishra comedy in ଖାଲି ପୁସ୍ତକରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆକ୍ଷେପ କରି ଲେଖିବା ଘଟଣାକୁ ନିନ୍ଦା କରି ହିଞ୍ଜିଳିରେ ବି ଜେ ଡି ପକ୍ଷରୁ କୁଶପୁତ୍ତଳିକା ଦାହ କରିବା ସହ ବହି ପୋଡ଼ିଲେ। ହିଞ୍ଜିଳି ଦଳର କର୍ମକର୍ତ୍ତା ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ବିଜୁ ପଟ୍ଟନାୟକ ଛକରେ ପହଞ୍ଚି କୁଶପୁତ୍ତଳିକା ଦାହ କରିଥିଲେ। ପୂର୍ବତନ ଡିଜିପି ପ୍ରକାଶ ଚନ୍ଦ୍ର ମିଶ୍ରଙ୍କ ଏଭଳି ଲେଖାକୁ ତୀବ୍ର ବିରୋଧ କରିଛନ୍ତି ଦଳୀୟ ନେତା। କମେଡି ଇନ୍ ଖାକି ପୁସ୍ତକରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆକ୍ଷେପ କରି ଲେଖିବା ଘଟଣାକୁ ନେଇ ନିନ୍ଦା କରିଛନ୍ତି।
ଆମର ହିଞ୍ଜିଳିର ଜନସାଧାରଣଙ୍କୁ ଗୋଟିଏ ମାତ୍ର ପ୍ରଶ୍ନ, ପ୍ରକାଶ ବାବୁ ତାଙ୍କର ଯେଉଁ ପୁସ୍ତକ ଲେଖିଛନ୍ତି କମେଡି ଇନ୍ ଖାକି, ସେଥିରେ ସେ ଉଲ୍ଲେଖ କରିଛନ୍ତି ଆମ ସମସ୍ତଙ୍କ ପ୍ରିୟ ନେତା, ଜନମାନସର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରୀୟ ନେତା, ହିଞ୍ଜିଳିର ସେ ବିଧାୟକ ପ୍ରକାଶ ବାବୁ କେତେଥର ଆସିଥିଲେ ହିଞ୍ଜିଳି? କୋ ମିଟିଂରେ, ଜନସଭାରେ ପ୍ରକାଶ ବାବୁ ଥିଲେ? ସେଇଠି କୋଉଠି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ପଚାରିଛନ୍ତି, ଆରେ ବିଧାୟକ ବୁଲାଅ, କାହାକୁ କହିଲେ? ପ୍ରକାଶ ବାବୁ ସେଇଠି ଥିଲେ କି? କୋ କର୍ମଚାରୀ କହିଲେ ନାଇଁ ସାର୍ ଆପେ? ସେ କର୍ମଚାରୀ କିଏ? ପ୍ରକାଶ ବାବୁ ଗୋଟିଏ ବରିଷ୍ଠ IPS, ବିଜ୍ଞ ବ୍ୟକ୍ତି, କିନ୍ତୁ ତାଙ୍କର ଗୋଟେ ପୁସ୍ତକ ପ୍ରକାଶନ ପାଇଁ ଏତେ ନୀଚ ସ୍ତରକୁ ଚାଲିଯିବେ? ଏଟା ଶ୍ରେଷ୍ଠ ନେତାଙ୍କୁ ଏଥିରେ ମିଥ୍ୟା, ମନଗଢ଼ା, କଳ୍ପକଳ୍ପିତ କଥାବାର୍ତ୍ତା ସବୁ ରଖିବା, ଆର ଆମେ ବିରୋଧ କରୁ। ନବୀନ ବାବୁଙ୍କୁ ଜନସାଧାରଣ ଭଲ ପାଉଛନ୍ତି। ଏବେ ଆପଣ ଦେଖିଲେ ଚାଷୀମାନଙ୍କ ଦୁଃଖରେ ଯେତେବେଳେ ଚାଷୀ ପାଖକୁ ଆସିଲେ, ହଜାର ହଜାର ଚାଷୀ ତାଙ୍କ ପାଖକୁ ଆସିଲେ। ଇଏ ହେଉଛନ୍ତି ଗୋଟେ ନେତାର ପରିପକ୍ୱତା। ନବୀନ ବାବୁଙ୍କ ପରି ଲୋକଙ୍କୁ, ଯୋଉ ଜନମାନସ ନେତା, ଆମମାନଙ୍କର ନେତା, ଏଇ ନେତା ପ୍ରତି ସିଏ ଯୋଉ ଉଚ୍ଚ ରଟନା କରୁଛନ୍ତି, ଆମେ ଜନସାଧାରଣ ତାକୁ ଆମେ ସହ୍ୟ କରିପାରୁନୁ। ଆପଣମାନଙ୍କ ମାଧ୍ୟମରେ ଆଜି ପ୍ରକାଶ ବାବୁଙ୍କୁ ମୁଁ ଆହ୍ୱାନ ଦଉଛି, ପ୍ରକାଶ ମିଶ୍ର ହିଞ୍ଜିଳି ଆସନ୍ତୁ, ଆପଣ ଆମର ସାମ୍ନା ହବ, ଗୋଟେ ମଞ୍ଚ କରିବା, ଆପଣ କହିବେ କେବେ ନବୀନ ବାବୁ କଣ କହିଥିଲେ, ଆପଣ ଯୋଉ ପୁସ୍ତକରେ ସ୍ଥାନ ଦେଇଛନ୍ତି, ତାପରେ ଆମେ ଚର୍ଚ୍ଚା କରିବୁ। ସତ୍ସାହସ ଅଛି, ଆସନ୍ତୁ ହିଞ୍ଜିଳି, ଆମେ ଆହ୍ୱାନ ଦଉଛୁ, ତାପରେ ମଞ୍ଚ ଆମେ ରଖିବୁ, ମଞ୍ଚରେ ଆମେ ଆମ୍ନା ସାମ୍ନା ହବୁ। ଏପରି କୁଚ୍ଛ ରଟନା, ଏ କଳ୍ପକଳ୍ପିତ ଏ କଥାକୁ ତୁରନ୍ତ ଆପଣ ନିଃସର୍ତ୍ତ ଭାବରେ ଏଇ ପୁସ୍ତକକୁ ନିଷେଧ କରନ୍ତୁ ନିଜ ତରଫରୁ। ଆଜି ଏବେ ଦେଖୁଛନ୍ତି ଆପଣ କୁଶପୁତ୍ତଳିକା ଦାହ, ଆଗାମୀ ଦିନରେ ସାରା ଓଡ଼ିଶାରେ ଜନସାଧାରଣ ଆପଣଙ୍କୁ ତିରସ୍କାର କରିବା ସହିତ ମଧ୍ୟ ଗୋଟେ ଭୟାବହ ଗୋଟେ ଆନ୍ଦୋଳନ ସୃଷ୍ଟି ହବ। ସେ ଆନ୍ଦୋଳନ ପାଇଁ ଆପଣ ଦାୟୀ ରହିବେ। ଏବେ ମଧ୍ୟ ଆପଣଙ୍କୁ ଆମେ ପରାମର୍ଶ ଦଉଛୁ ଜନସାଧାରଣ ତରଫରୁ, ଗୋଟେ ଦଳ ମାଧ୍ୟମରେ ଆମେ କହୁନୁ। ଆଜି ଜନସାଧାରଣ ତାଙ୍କର ନେତାଙ୍କ ଉପରେ ଯୋଉ ହେଇଛି, ତାପରେ ଏବେ ଜନସାଧାରଣ ହେଇଛି। ଆଜି ବିଜୁ ଜନତା ଦଳ ପ୍ରୋଟେଷ୍ଟ କରୁନି, ଜନସାଧାରଣ ପ୍ରୋଟେଷ୍ଟ କରୁଛନ୍ତି ପ୍ରକାଶ ମିଶ୍ର ବିରୋଧରେ। ଏଣୁ ପ୍ରକାଶ ବାବୁ ଆପଣ ତୁରନ୍ତ ହଟିଯାଆନ୍ତୁ, ନିଷେଧ ସେ ପୁସ୍ତକ କରନ୍ତୁ, ନତୁବା ନିଶ୍ଚିତ ଭାବରେ ଗୋଟେ ବିରାଟ ଆନ୍ଦୋଳନ ହବ। ଏବଂ ମୁଁ ପ୍ରକାଶ ବାବୁଙ୍କୁ ଶେଷରେ ଗୋଟିଏ କଥା କହୁଛି, ପ୍ରକାଶ ମିଶ୍ର ଜଣେ ନୈଷ୍ଠିକ ବ୍ରାହ୍ମଣ, ସତ୍ୟର ପ୍ରତୀକ। ଏ ପରିଣତ ବୟସରେ ମିଥ୍ୟା କଥା କହୁଛନ୍ତି କଣ? ଏ ମନଗଢ଼ କଥା କାହିଁକି କରୁଛନ୍ତି? ଅର୍ଥ ଦରକାର ନୁନା, କିଛି ଅର୍ଥ ଦିଆହବ, ଚାନ୍ଦା ଫାନ୍ଦା କରିବା। ତେଣୁ ଏ ଉପରେ ଆଜି ଜନସାଧାରଣ ତାଙ୍କର ପ୍ରିୟ ନେତାଙ୍କ ବିରୁଦ୍ଧରେ ଯୋଉ ହେଇଛି, ତାପରେ କୁଶପୁତ୍ତଳା ଦାହ କରିବେ। ଆଗାମୀ ଦିନରେ ଆନ୍ଦୋଳନ ହେବ। ଧନ୍ୟବାଦ।